ଓଡ଼ିଆ ବ୍ଲଗ୍ସ। ଆଜି ହେଲାଣି ଅଷ୍ଟମୀ, ରବିବାର ଆଜି, ମାନେ ପରଦିନ ଦଶହରା। ମାନେ କେତେ ଜଲ୍ଦି ଜଲ୍ଦି ନବରାତ୍ରି ପଳେଇଲା, ଜମାରୁ ଜଣା ହିଁ ପଡ଼ିଲାନି। ମୁଁ ଭାବିଥିଲି କେମିତି କିଛି ବାହାର ଜିନିଷ ନ ଖାଇକି ରହି, ବଟ୍ ସେ ମାଆଙ୍କ କୃପାରୁ କିଛି ଇଚ୍ଛା ହିଁ ହେଇନି ଖାଇବା ପାଇଁ। ଯାହା ମହାପ୍ରଭୁ ଭୋଗ ହେଉଥିଲା, ସେୟା ଖାଇକି ରହୁଥିଲି। ତ ଆଜି ମୁଁ ଜଲ୍ଦି ଉଠି ଗାଧା ଗାଧି ରେଡ଼ି ହେଇଯାଇଛି, କାହିଁକିନା ଆଜି ଅଷ୍ଟମୀ, ଟିକେ ଅଧିକ କାମ ଆଜିର। ତ ଚାଲନ୍ତୁ, ମୁଁ ଏବେ ଯିବି ଆମ ଟିକେ ଗାଁ ମନ୍ଦିର ଯିବି। 2 ଦିନ ହେଲାଣି ଯାଇନି। ଆଉ କଥା ହେଇରି ବି ଆସି, କାହିଁକିନା ଘଟ ବସଉଛି ତ ମୁଁ ଦଶହରା ଦିନ କ'ଣ ସାମାନ ଲାଗିବ, କ'ଣ ନାହିଁ, ସବୁ ପଚାରିକିରି ଆସିବି। ତାପରେ ଆମ ମନ୍ଦିରକୁ ଯିବି। ଚାଲନ୍ତୁ, ମୋ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ସ୍କିପ୍ ନ କରି। ମୁଁ ଆଜି କୁଆଡ଼େ ଯାଉଛି, କ'ଣ କରୁଛି, କ'ଣ ନାହିଁ। ସେତିକି ଭିତରେ ଆପଣମାନେ ଯିଏ ଯିଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଦୟାକରି ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ କି ମୋ ଭିଡ଼ିଓ କେମିତି ଲାଗେ। ଓକେ, ଟେଣ୍ଟ ପଡ଼ିଛି, ସେପଟ ଆଡ଼ୁ ପଡ଼ିଛି ଯେ ମୁଁ ଏପଟ ଆଡ଼ୁ ଆଇଲି। ମନ୍ଦିରରୁ ଯାଇ ପଳେଇଲି। ଏବେ ବାଜିଲାଣି 11:30। ମୋତେ ନିଦ, ମୋତେ କ'ଣ ପାଇଁ ନା ମାନେ ଭୋକ ଉପାସ ରହିଲେ ମୋତେ ବେଶୀ ନିଦ ଲାଗେ। ମୁଁ ଜାଣିନି କ'ଣ ପାଇଁ ମୋ ଆଖି ଜଳଉଛି, ଖାଲି ନିଦ ଆସିଲା ଭଳିଆ ଲାଗୁଛି। ଭୋକ ଏତେ ଲାଗେନି, ନିଦ ପ୍ରବଳ ଲାଗେ ମୋତେ। ଏବେ ଇଚ୍ଛା ହେଉଛି ଯାଇରି ସେ ଶାଢ଼ୀ ଫାଢ଼ୀ ସବୁ କାଢ଼ି ଡ୍ରେସ୍ ପିନ୍ଧି ଯାଇ ଶୋଇପଡ଼ି। ଆମ ସାନ ଭାଇ ମୋତେ ଏକାଥରେ ମାରିବ ମୁଥୁଡ଼ି ଯଦି ଯାଇ ଶୋଇପଡ଼ି। ଏବେ ମନ୍ଦିରକୁ ଯିବାର ଅଛି, ତାରିଣୀ ମନ୍ଦିର ଆମର। ଏବେ ମନ୍ଦିର ପଳେଇ ଆଇଲୁ। ଏବେ ମନ୍ଦିର 12ଟା ବାଜିଗଲାଣି। ବାବାଙ୍କ ପୂଜା ବି ସରିଗଲାଣି। ଆମ ଘରେ ଆଉ ଗୋଟେ କିରଣ ଆଇଛି, ଦେଖିବ, ତା ନାଁ ବି କିରଣ। ନେଇ ରେ ପିଲି କିରଣ। ଇଏ ବଡ଼ କିରଣ, ଇଏ ପିଲି କିରଣ। ଭଲ ବା ବୋଉ ଯାଉଛି ଭୋଗ କରିବ, ଭୋଗ କଲେ ଖାଇବ। ଏବେ ନଡ଼ିଆ କୁରିଆର ଆଉଛି ରେ, ଏଇ ଲାଜ କରୁଛୁ। ସେଠି ପିଲାଟାକୁ ନଡ଼ିଆ କୁରିଆର ଆଉଛି, ମୋତେ ଆସୁନି। ନଡ଼ିଆ କାହିଁରେ ପଡ଼ିବ ରେ? ଆଇ କହିଲେ, ଆଇ କାହିଁରେ ପଡ଼ିବ ହେ ନଡ଼ିଆ? ଓ ସାବି ଚାଉଳ। ଆଜ୍ଞା, ଆପଣଙ୍କର ଆଜି ଉପାସ? ଆଜ୍ଞା, ଉପାସ, କିଛି ଖାଇଏନି, ସାବି ଚାଉଳ ଖାଇ ରହିଏ। ହଉ। ଆଉ ଆଜିର ଆଇଟମ୍ ହେଲା ପୁରୀ, ଚଣା ତରକାରୀ। ଆମ କଣେ ଖରା ହେଲେ ଏଇନେ ମୁଣ୍ଡରେ ବାନ୍ଧୁଛି, ବର୍ଷା ହେଲେ ବି ମୁଣ୍ଡରେ ବାନ୍ଧୁଛି। ବର୍ଷା ହେଉଛି ଯେ ସନୁଇ ରେ। ନମସ୍କାର, ନମସ୍କାର। ଅଳସୁଆ। ହଁ, ଚୁପା ନମସ୍କାର। ବର୍ଷା ସବୁ ପହଲେ ଯିଏ ଯିଏ ଖାଇରି ବାବା ପହଲେ ଘରୁ ଘଣ୍ଟାଟି ଶୋଇବା ପାଇଁ। ଭାଇର ପୂଜା ଥିଲା, ଭାଇ ପହଲା। ଏବେ ବୋଉର ମୋର ମନ୍ଦିର ଜଗିଛୁ, କାହିଁକିନା ଦିନରେ ମନ୍ଦିର ଖୋଲା କରି ମାନେ ତାଲା ପକେଇ ଯାଇପାରୁନୁ ନା, ଲୋକ ଆସୁଛନ୍ତି ଯାଉଛନ୍ତି। ତାପରେ ଆଜି ଅଷ୍ଟମୀଟା ବି କିଏ ନା କିଏ ଆମର ଖରାବେଳୁ ରହିବାଟା ରହୁଛି, ଭାଇ ରହିବାର। ଆଜି ଆମେ ରହିଛୁ। ଆମ ବାବା ନ ଶୋଇଲେ, ତାଙ୍କେ ଖାଇଲା ମାନେ ତାଙ୍କ ଘରକୁ ପଳାଉଛନ୍ତି ଶୋଇବା ପାଇଁ। ଆମେ ଜଗିଛୁ, ଆମେ 2 ଘଣ୍ଟା ରହିବୁ, ତାପରେ ବାବା ଆସିଲେ ବୋଉର ମୋର ଘରକୁ ଯିବୁ। ନାଇଁ ବୋଉ? ଆମ ବୋଉ ତ ଶୋଇପଡ଼ିଲାଣି। ମୁଁ ଦୁଇ ତିନିଟା ରିଲ୍ ଭିଡ଼ିଓ ବନେଇବା, ତାପରେ ମୁଁ ଖରାବେଳେ ଶୁଏନି କେବେ ଯେ। ତାପରେ ମୋତେ ଏଇନେ ଖୋଲା ଜାଗାରେ କେବେ ନିଦ ହେବନି। ଘରକୁ ପଳାଇଲୁ। ଏବେ ବାଜିଲାଣି 3ଟା, ତ ଆଉ ରେଷ୍ଟ ବି କରିବାକୁ ଟାଇମ୍ ନାହିଁ। ବୋଉ କ'ଣ କ'ଣ ସବୁ ସାମାନ କାଢ଼ିବ, କାହିଁକିନା ଆଜି ଆମିଷ ଭୋଗ ହେବ ନା ମହାପ୍ରଭୁଙ୍କୁ, ମାଛ ହେବ ତ ଆମ୍ବିଳି ହେବ। ଘରୁ ବୋଉ ସବୁ ସାମାନ କିଣି ଆଣି ରଖିଦେଇଛି, ମୁଁ ଖାଲି ନେବା କଥା। ମୁଁ ଯାଉଛି ଟିକେ, ମୋ ସାଙ୍ଗଟା ଗୋଟେ ଆଇଛି ତ ତାଙ୍କ ଘରୁ ଟିକେ ଯିବି, ତା ପିଲାଟାକୁ ଟିକେ ଦେଖି, ତାପରେ ଚେଞ୍ଜ କରି ତାପରେ ନେଇ ସାମାନ ରଖିବି। ଟିକେ କାମ ଅଛି। ଚାଲନ୍ତୁ, ମୁଁ ଦେଖିବା କ'ଣ କ'ଣ କରିଛି ଆଜି। ଇଏ ହେଲା ଫକନ ପିଲା ନା, ଆ ପିଲା ନା ହଉଛି ପିଲା ଦଶା ପିଲା। 2 1 2, 2 ଦୁଣେ ଦଶା ପିଲା।
ଇଏ ପାକା ଖଳିଟା କଥା ଶୁଣିବନି ସିଏ ହେଲା।
କରୁଛୁ ମଗୁ ଧରିକିରି। ଏଇଟା ଚାନ୍ଦର ପିଲା, ଇଏ ପିଲାର ପିଲା ନାହିଁ। ପାଉଁଜି ପିନ୍ଧିଲୁ ନ ପାଉଁଜି ନ ପାଉଁଜି ଲୋ। ଏଇ ଏଇ ଇଶାନୀ, ଇଏ ପିଲାର ପିଲା, ଇଏ ପିଲା, ଇଏ ପିଲାର ପିଲା। ପାଉଁଜି ନ ପାଉଁଜି ଲୋ। ଏ ଓମ୍, ତୋ ପାଇଁ କ'ଣ କଲେ ରେ? ତୁ ମତେ ବାହା ହବୁ ପରା।
ତମେ ବାହା ହେଇଗଲ କହୁନୁ।
ତ ଲୁଗା ଚେଞ୍ଜ କରିଦେଲି, କି ଶାନ୍ତି ଲାଗିଲା ମୋତେ ଆଉ କହିବାକୁ ନାହିଁ।
ଡ୍ରେସ୍ ପିନ୍ଧି ପକେଇଲି। ଆଉ ଯାଉଛି ସବୁ ସାମାନ ଆଗ ମନ୍ଦିରରେ ରଖି ଟିକେ ପାର୍ଲର ଯିବି, କାହିଁକିନା ଆଉ ମୋତେ ଟାଇମ୍ ବି ହେବନି, ନହେଲେ ଯିବିନି ଯଦି। ଆଇଛି ଅଧା ରାସ୍ତାରେ ବର୍ଷା ହେଲା, ହେଠି ଏଠି ଗାଡ଼ି ରଖିଛି, ସାମାନ ଆଗ ଅଛି, ଏଇଠି ଜଗିଛି। ଭୂତ ଭଳିଆ ଦେଖାଯାଉଛି। ତ ମୋ କାମ ସରିଲା, ମୁଁ ଆଇବ୍ରୋ କରେଇଦେଲି, କ୍ଲିନ୍ ଅପ୍ କରେଇଲି। ଭାଉଜ ବଢ଼ିଆ କ୍ଲିନ୍ ଅପ୍ କରାନ୍ତି, ସେଥିପାଇଁ ମୁଁ ଏଇଠି କରେଇଲି। ଆଙ୍କେ ମୋର ବାହାଘର ମାନେ ମେକଅପ୍ ସବୁ A to Z ସବୁ ଭାଉଜ କରେଇଥିଲେ। ତ ଯାଉ କରିବାର ଅଛି, ଭାଉଜ କଣ୍ଟାକ୍ଟ କରନ୍ତୁ। ରାଳବ ଆମର ହଳଦିଆ ପଦର ଏପଟେ ରାଳବ ଛକ ଅଛି, ତ ରାଳବ ଛକରେ ଭାଉଜଙ୍କର ପାର୍ଲର ଅଛି। ମୁଁ କ୍ଲିନିକ୍ କହୁଥିଲି। ଓକେ, ବାଏ ବାଏ ଭାଉଜ।
Bye bye.
Bye bye. ଏବେ ବର୍ଷା ହେଉଛି ବୋଲି ରହିଗଲି, ନହେଲେ ଘରକୁ ଯାଇଥାନ୍ତି। ବର୍ଷା ହେଉଛି ତ ମନ୍ଦିର ପଳେଇ ଆସିଲି। ବାବା ପୂଜା କରୁଛନ୍ତି। ଇଆଡ଼େ ରନ୍ଧା ଚାଲିଛି, ଭାତ ଡାଲି ବସିଛି, ପରିବା କାଟୁଛନ୍ତି, ଘାଣ୍ଟ ତରକାରୀ ହେବ, ମାଛ ଆମ୍ବିଳା ହେବ। ବର୍ଷା ଛାଡ଼ିବାକୁ ନାହିଁ। ବଇଚ ଆଜ୍ଞା। ଇଆଡ଼େ ରନ୍ଧା ରନ୍ଧି ଚାଲିଛି, ମହାପ୍ରଭୁ ମାଛ ଛଣା ହେଉଛି। ଏପଟେ ଆମ୍ବିଳି ବସି, ଏଇଟା ପଡ଼ିଯିବନି ବା, ଲୁଇରେ ଅଛି। ଏପଟେ ବସେଇଦେଲନି ନହେଲେ। ଆମ ମାଉସୀ ଆଇଲା। ମାଉସୀ ଲା, ଓଳକି ହଉଛି ଲ। ଆଇଲା ଆଜ୍ଞା, ଆସ ଆଜ୍ଞା, ଆପଣ ଏବେ ଟାଇମ୍ ହେଲା ଆଜ୍ଞା।
ଏବେ ସମାନ ଏଇଠି ପ୍ରବେଶ କଲା ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବରାତ୍ରି ସୁଦର୍ଶନ ନମସ୍କୃତ କହିଲା।
ମାଉସୀ, Happy birthday to you.
ମୁଁ ଯାଇଲି ଦୁର୍ଗା।
Thank you କହ ତାକୁ।
ମାଉସୀ, ଧନ୍ୟବାଦ କହୁନୁ ମତେ, ହ୍ୟାପି ବାର୍ଥଡେ କହିଲି।
Thank you, thank you. Rasgulla ଫସଗୋଲା ଏମିତି ଖୁଇ ଦେଇକିରି କହିଲେ ହବ, କିଛି ନାହିଁ, ଶୁଖିଲା ପାଟିରେ ଖାଲି।
ଭାତ ଖୁଆଇଦି, ମହାପୁରୁ ଭୋଗ ଖୁଆଇରି କହି। ଆମ ମାଉସୀର ଆଜି ହ୍ୟାପି ବାର୍ଥଡେ, ସମସ୍ତେ ହ୍ୟାପି ବାର୍ଥଡେ କୁହ। କହୁଛି କି ଖାଲିରେ ହ୍ୟାପି ବାର୍ଥଡେ କହିଲେ କିଛି ହବ, ରସଗୋଲା ଫସଗୋଲା ଖୁଆଇବ, ହ୍ୟାପି ବାର୍ଥଡେ କହିବ ବୋଇଲେ ହବ ନା। ଆଉ ଆମର ମେନ୍ ଲୋକ ଆଇଲା। ପେଟା ନାଇଁ, ପତଳା ହେଲାଣି।
ପିତ୍ତଳ ମୁଣ୍ଡ ନେଇ ସେ ରିକ୍ସା ବାଲାଟା ବଡ଼ ହଜାର ଆଣିଲା। ସେ ରିକ୍ସାରେ ସେଇଟା ରଖିଦେଇକିରି ସେ ଉଲି ପଡ଼ିବ, ସେ ପଳା, ପଇସା ନାହିଁ ତା ପାଖରେ। ଏଇ ଛିଡ଼ା ହେଇଥା, ମୁଁ ବୁଝିକିରି ଆଉଛି। ଏ ରିକ୍ସା ବାଲାଟା ଛିଡ଼ା ହେଇଛି 2-3 ଘଣ୍ଟା ହେଲା, ସେ ଲୋକ ଆଇଯାଉନି। କିଛିଟା ପିତ୍ତଳ ମୁଣ୍ଡଟା ବୋଲୁଥିଲା କି ସେ ଖୋଲିଲା, ଖୋଲିଲା ବେଳକୁ ଇଟାଟା।
ଏଇ ମୁଁ ଆମ ବୋଉ ପାଖରେ ଏଠି ଶୋଇଲି ଯେ ଇଏ ଏବେ ବାଦ ଏଇଠି ଶୋଇଲା। ମୁଁ ଗୋଡ଼ ଉପରେ ଶୋଇପଡ଼ିଲି, ଇଏ ଏବେ ଗୋଡ଼ ଉପରେ ଆଉ ଶୋଇବ। ବାଦ ସବୁ ଜିନିଷରେ ଦେଖୁନ। ଏ ଆଉ ମାଉସୀ, ମାଉସୀ ହାଇ କରିଦେ। ସବୁ ଭଲ ତ? ଗୋଟେ ଗୀତ ଟିକେ ଗାଇ ଦଉନୁ।
ମା ତାରିଣୀ ଦୁଃଖ ହାରିଣୀ।
ହେଲା, ପୂଜା ସରିଲା, ମହାପ୍ରଭୁ ଶୋଇପାରିଲେଣି। ଏଇଠି ଏବେ ସବୁ ଖାଉଛନ୍ତି ବହିରି।
କିଏ ସମସ୍ତ ପୁତୁରା ଯାହା ଏକା।
ଭାତ, ଚିଙ୍ଗୁଡ଼ି ଘାଣ୍ଟ, ଚଣା, ମାଛ ଭଜା, ମାଛ ମଞ୍ଜି, ମାଛ ଆମ୍ବିଳି। ଏଇଟା ମାଛ ଆମ୍ବିଳି। ଆଜି ଏତିକି ଆଇଟମ୍ ଆମର ନା। ସିଜର ହାଇ। ସବୁ ଖାଇ ବସିଛୁ।
ହଁ, ଥାଉ ଭାଇନା ଭାଇନା।
ତ ମୁଁ ମଣ୍ଡପଟା ଧୁଆ ଧୁଇ କରିଦେଲି। ଏବେ ବାଜିଲାଣି 11:30 କି 12ଟା ବାଜିଲାଣି, 11:40 ହେଲାଣି। ବୋଉ ଆଉ ପିଲା ଭାଇ ଆମର ସିଆଡ଼େ ବାସନ ଧୋଉଛନ୍ତି, ଏଇଠି ସବୁ ଆଣି ରଖୁଛନ୍ତି। ମୁଁ ମଣ୍ଡପ ପୁରା ଧୋଇଦେଲିଣି। ଖାଲି ହାଲେ ହାଲେ ହେଲାଣି, ଖାଲି ବାହାରିବା କଥା। ଏବେ ସେଟା ହେଇଗଲା ପରେ ଘରେ ଆଉଥରେ ଗଲେ ପୂଜା ଅଛି। ଘରେ ବି ନବରାତ୍ରି ବସିଛି ନା, ତ ଘରେ ବି ଭାଇ ହୋମ କରିବ। ଏଇଠୁ ଏବେ ସିଏ ଜଷ୍ଟ 10-15 ମିନିଟ୍ ହେଲା ଗଲା। ସେ ହୋମ କରି ଶୋଇଲା ବେଳୁ ରାତି 2ଟା କି 3ଟା ହବ ବୋଧେ ଆଜି ଲାଗୁଛି। ସିଆଡ଼େ ବର୍ଷା ହେଉଛି, ଇଆଡ଼େ ମାଉସୀ ପୁତୁରା ଧୁଆ ଧୁଇ କରୁଛନ୍ତି।
ଗୋବର ମାଟି।
12ଟା ହେଲା, ଏବେ ଭାଇ ପୂଜା ଷ୍ଟାର୍ଟ କଲା। କେତେବେଳେ ସରିବରେ? 3ଟା 4ଟା ହବ ଆଉ ନାଇଁ?
ପୁରା ହେଲା।